ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ କଥା କହୁଛନ୍ତି, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ଏ କାମ ଯାହା ହଉଛି କ୍ରୋଧ। ଗୋଟେ ଶ୍ଲୋକ ଅଛି ଭଗବତ ଗୀତାରେ, ବିଷୟ ଚିନ୍ତନ କରୁଥିବା ବ୍ୟକ୍ତିର ସେସବୁ ବିଷୟ ମାନଙ୍କରେ ଆସ୍ତେ ଆସ୍ତେ ଆସକ୍ତି ହେଇଯାଏ। ଆସକ୍ତିରୁ ସେ ବିଷୟମାନଙ୍କ ପ୍ରତି କାମନା ଜାତ ହୁଏ। କାମନାରେ ଯେତେବେଳେ ବାଧା ଉପୁଜେ କ୍ରୋଧ ଜାତ ହୁଏ। କ୍ରୋଧରୁ ଅତ୍ୟଧିକ ମାତ୍ରାରେ ମୂଢ଼ତା ଜାତ ହୁଏ। ଯେତେବେଳେ ମୂଢ଼ତା ହୁଏ ସେତେବେଳେ ବ୍ୟକ୍ତି ହିତାହିତ ଜ୍ଞାନ ଶୂନ୍ୟ ହେଇଯାଏ ଏବଂ ହିତାହିତ ଜ୍ଞାନ ଶୂନ୍ୟ ହେଇଗଲେ ପ୍ରଣଶ୍ୟତି, ଅର୍ଥାତ୍ ସେ ନିଜ ସ୍ଥିତିରୁ ତଳକୁ ଖସି ପଡେ। ତେଣୁ ଭଗବାନ କହୁଛନ୍ତି ଏଇ ଯୋଉ କାମ ବାସନା ଇଏ ରଜଗୁଣରୁ ଜାତ, ଯୋଉଟା ବ୍ୟକ୍ତିଗତ ଇନ୍ଦ୍ରିୟ ତୃପ୍ତି, ଏବଂ ଏଇଥିରୁ କ୍ରୋଧ ଜାତ ହୁଏ। କାମ ହଉଛି କ୍ରୋଧର ଜନ୍ମଦାତା। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାତ୍ମା ବିଦ୍ୟ ନମିହ ବୈରିଣ। ମହାସନ ଅର୍ଥ ଏ ବଡ ଭୟଙ୍କର, ବହୁତ ଖାଇଲା ବାଲା, ସବୁ କିଛି ନଷ୍ଟ କରିଦବ। ଏ କାମନା ଯଦି ରହିଲା ନା ସବୁ କିଛି ନଷ୍ଟ ହେଇଯିବ। ସବୁଠୁ ବଡ ଜିନିଷ କଣ? ଦୁର୍ଲଭ ମନୁଷ୍ୟ ଜନ୍ମ ନଷ୍ଟ ହେଇଯିବ। ବୁଝିପାରୁଛନ୍ତି? ଯଦି ପ୍ରେମ ନ ରହିଲା ନଷ୍ଟ ହେଇଗଲା ଜୀବନ। ମହାସନ ମହାପାତ୍ମା, ବହୁତ ପାପୀ। ବ୍ୟକ୍ତିଗତ ଇନ୍ଦ୍ରିୟ ତୃପ୍ତି ପାଇଁ ମଣିଷ କଣ ନ କରୁଛି? କେତେ ହତ୍ୟା, କେତେ ଚୋରି, କେତେ ଲୁଣ୍ଠନ, କେତେ ଅପକର୍ମ ନ କରୁଛି। ମହାସନ ମହାପାତ୍ମା ବିଦ୍ୟ ନମିହ ବୈରିଣମ, ଅର୍ଥାତ୍ ଜ୍ଞାନୀ ମାନଙ୍କର ନିତ୍ୟ ଶତ୍ରୁ ବୈରିଣମ। ସେମାନେ ଜ୍ଞାନୀ, ସେମାନେ କେବେ ଏ ବ୍ୟକ୍ତିଗତ ଇନ୍ଦ୍ରିୟ ତୃପ୍ତିକୁ ପସନ୍ଦ କରନ୍ତିନି, ସବୁବେଳେ ପାଇଁ ଦୂରେଇକି ରହନ୍ତି। ବୁଝିପାରୁଛନ୍ତି ତତ୍ତ୍ୱ ଜିନିଷ? ଜ୍ଞାନୀ ମାନେ ସଦା ସର୍ବଦା ଭୌତିକ ଆସକ୍ତିରୁ ଦୂରେଇ ରହନ୍ତି। ତାପରେ ଭଗବାନ ଉଦାହରଣ ଦେଇ ବୁଝାଉଛନ୍ତି, ଧୂମେନ ବ୍ରିୟତେ ବହ୍ନି ଯଥା ବର୍ଷ ମଳେନ ଚ ଯଥା ଲେନ ମୃତ ଗର୍ଭସ୍ତଥା ତେବେ ଦା ମୃତମ। ଅର୍ଥାତ୍ ଯେମିତି ଦର୍ପଣ ଦ୍ଵାରା, ଧୂଳି ଦ୍ଵାରା ଦର୍ପଣ ଆବୃତ ହେଇଯାଇଥାଏ, ବୁଝିପାରୁଛନ୍ତି? ଧୂମେନ ବ୍ରିୟତେ ବହ୍ନି ଯଥା ଦର୍ଶ ମଳେନ ଚ, ଅଗ୍ନି ଯେମିତି ଧୂଆଁ ଦ୍ଵାରା ଆବୃତ ହେଇଯାଇଥାଏ, ଦର୍ପଣ ଯେମିତି ଧୂଳି ଦ୍ଵାରା ଆବୃତ ହେଇଯାଇଥାଏ, ଏବଂ ଗର୍ଭ ଯେପରି ଜରାୟୁ ଦ୍ଵାରା ଆବୃତ ହୋଇଥାଏ, ଜ୍ଞାନୀ ମାନଙ୍କର ନିତ୍ୟ ଶତ୍ରୁ ଏଇ କାମ ଦ୍ଵାରା ମନୁଷ୍ୟର ଜ୍ଞାନ ଆବୃତ ହୋଇଯାଏ। ବୁଝିପାରୁଛନ୍ତି? ସାଇଣ୍ଟିଫିକ କଥା। ଜଣେ ବ୍ୟକ୍ତି ଯଦି ସେ ସବୁବେଳେ ପାଇଁ କହିବ ମୁଁ ମୋର, ମୁଁ ମୋର, ମୁଁ ମୋର, ମୁଁ ଖାଇବି, ମୁଁ ବଞ୍ଚିବି, ମୋର, ମୋ ଘର, ମୋର ସଂସାର, କୃଷ୍ଣଙ୍କୁ ଭୁଲିଯିବ, ତାର ବାସ୍ତବ ଜ୍ଞାନ ମୁଁ ହଉଛି କୃଷ୍ଣଙ୍କ ନିତ୍ୟ ଦାସ, ଯୋଉଟା କି ସିଦ୍ଧି, ପରମ ସିଦ୍ଧି ଜିନିଷ, ସେ ଭୁଲିଯିବ। ବୁଝିପାରୁଛନ୍ତି? ତେଣୁ ଭଗବାନ ଅର୍ଜୁନଙ୍କୁ କଣ କହୁଛନ୍ତି? ହେ ଅର୍ଜୁନ, ଅର୍ଜୁନ ପଚାରୁଛନ୍ତି ତାହେଲେ ମୁଁ ଏ କାମ ବାସନାକୁ, ଏ ବ୍ୟକ୍ତିଗତ ଇନ୍ଦ୍ରିୟ କଥାକୁ କେମିତି କଣ ତାକୁ ମୁଁ କଣ୍ଟ୍ରୋଲ କରିବି, ନିୟନ୍ତ୍ରଣ କରିବି? ଭଗବାନ କହୁଛନ୍ତି ଏ କାମ ବାସନା କେବେ ତୃପ୍ତ ହୁଏ ନା, ମହାସନ, ଅର୍ଥାତ୍ ଇଏ କେବେ ଭୋଜନରେ ତୃପ୍ତ ହୁଏ ନା। ଅର୍ଜୁନ ପଚାରୁଛନ୍ତି କେମିତି ତୃପ୍ତ ହବ? ଭଗବାନ ତାର ଉପାୟ ବତାଉଛନ୍ତି। ଇନ୍ଦ୍ରିୟ ମାନଙ୍କୁ, ବୁଝିପାରୁଛନ୍ତି? ସ୍ଥୂଳ ଶରୀର ଠାରୁ ଶ୍ରେଷ୍ଠ ବୋଲି କୁହାଯାଏ। ଶରୀରଠୁ ଇନ୍ଦ୍ରିୟ ମାନେ ଶ୍ରେଷ୍ଠ, ଇନ୍ଦ୍ରିୟ ମାନଙ୍କ ଠାରୁ ମନ ଶ୍ରେଷ୍ଠ, ବୁଝିପାରୁଛନ୍ତି? ମନ ଠାରୁ ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧି ଠାରୁ ଶ୍ରେଷ୍ଠ ହଉଛି ଆତ୍ମା, ବୁଝିପାରୁଛନ୍ତି? ତେଣୁ ତମେ କଣ ଜାଣିବା ଦରକାର? ତମେ କଣ ଶରୀର କି? କୁହନ୍ତୁ, ଶରୀର କି? ଶରୀର ନୁହେଁ। ଇନ୍ଦ୍ରିୟ କି? ଇନ୍ଦ୍ରିୟ ନୁହେଁ। ମନ କି? ମନ ନୁହେଁ। ବୁଦ୍ଧି କି? ବୁଦ୍ଧି ନୁହେଁ। ତାହେଲେ କଣ ତମେ? ଆତ୍ମା। ତାହେଲେ ଭୁଲ କୋଉଠି ରହୁଛି? ତମେ ଯଦି ଆତ୍ମା, ତମେ ଆଜି ବିଷୟ ଶକ୍ତି କାହିଁ ପଛରେ କାହିଁ ଗୋଡେଇଛ? ସେ ଏଜେଣ୍ଟ କିଏ? ପ୍ରକୃତ ଜିନିଷ ହଉଛି ସବୁ ଗୋଳମାଳର କାରଣ ତାହେଲେ କିଏ? ମନ। ମନ ହଉଛି ଆତ୍ମାର ଚାକର। ମନ ଏକ ଜଡ ବସ୍ତୁ। ଜଡ ଜିନିଷ ଏବଂ ଚେତନ ଜିନିଷ ମଧ୍ୟରେ ମନ ଏକ ଜଡ ବସ୍ତୁ, ଆର ନିଜର ଅସ୍ତିତ୍ୱ ନାହିଁ, କିନ୍ତୁ ବନ୍ଧନ ଏବଂ ମୋକ୍ଷ ଆର କାରଣ ଆ ହାତରେ, ମନ ହାତରେ ମଣିଷର ବନ୍ଧନ ଏବଂ ମୁକ୍ତି ମନ ହାତରେ, ବୁଝିପାରୁଛନ୍ତି? ତାହେଲେ ମନଟାକୁ ଆମକୁ କାବୁ କରିବାକୁ ପଡିବ, ବୁଝିପାରୁଛନ୍ତି? ତାହେଲେ ଆମେ କେମିତି ମନଟାକୁ ଚଗଲା କରିଦେଇଛୁ? ତା ମନକୁ ଆମେ ମୁହଁ ଦେଇ ଚଗଲା କରିଦେଇଛୁ। ମନ ହଉଛି ଆମ ଚାକର, ଆତ୍ମାର ଚାକର ମନ। କିନ୍ତୁ ଆତ୍ମା ଯେହେତୁ ଆଳସ୍ୟପୂର୍ଣ୍ଣ ହେଇଯାଇଛି, ନିଜର ସ୍ୱରୂପ ବିସ୍ମୃତ ହେଇଯାଇଛି, ସେ ମନକୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଦେଇଦେଇଛି। ମନ କଣ ସ୍ୱତନ୍ତ୍ର ଦେଇଛି? ମନର କଥାରେ ଚାଲୁଛି। ଏଇଟା ହଉଛି ମନର ସ୍ୱଭାବ। ମନକୁ ସେ ସ୍ୱତନ୍ତ୍ର ଦେଇଛି, ମନ ଯାହା କହୁଛି ଆମେ ସେଇ କଥାରେ ଚାଲୁଛୁ। ଆମେ ଯାହାଠୁ ଏଇଟା ଥରେ ନେଇ ଆସିବା, ମନ କହିବ ଆଜି ଚିକେନ ଖାଇବାକୁ, ଆମେ ବିବେକ ପ୍ରୟୋଗ କରିବା, ନା ଚିକେନ ଖାଇଲେ ମୁଁ ଭକ୍ତ ବନିପାରିବିନି, ମନକୁ ଟାଣି ନେଇ ଆସିବା, ମନ ଚିକେନ ଖାଇବନି।
ମନ ହଉଛି ଚାକର, ଆପଣ ହଉଛନ୍ତି ମାଲିକ। ତେଣୁ ଆପଣ ଜାଣିବା ଦରକାର ମୁଁ ହଉଛି ଆତ୍ମା, ମୁଁ ହଉଛି ସର୍ବଶ୍ରେଷ୍ଠ, ମୁଁ ମନକୁ ଶ୍ରେଷ୍ଠ। ତେଣୁ ସେଇଠି ଭଗବାନ କହୁଛନ୍ତି ତମେ ନିଜକୁ ଆତ୍ମା ବୋଲି ଜାଣି ବିବେକ ଜ୍ଞାନ ରୂପକ ତରବାରୀ ଦ୍ଵାରା ହୃଦୟରେ ଥିବା ଯୋଉ ସଂଶୟ, ମନ କଣ କରୁଛି, ଏଇଟା ସେଇଟା ଏଇଟା ସେଇଟା କହିକି ବୁଦ୍ଧିଟାକୁ ଭ୍ରମିତ କରିଦଉଛି, କୁହୁଡି ଭଳିଆ କରିଦଉଛି, ଏବଂ ଆପଣମାନେ ସେଇ ମାୟାଜାଲରେ ପଡିଯାଉଛନ୍ତି। ମନ ହଉଛି ମାୟାର ଅଂଶ। ତେଣୁ ଆପଣ କଣ କରିବେ? ବିବେକ ଜ୍ଞାନ ରୂପକ ତରବାରୀ ଦ୍ଵାରା। ବିବେକ କଣ? ମୁଁ ହଉଛି କୃଷ୍ଣ ଦାସ, ମୁଁ ଭଗବାନଙ୍କର ଦାସ, ମନ ମୋ ଚାକର, ମୁଁ ତାର ମାଲିକ। ଏଇ ବିବେକ ଜ୍ଞାନ ରୂପକ ତରବାରୀ ଦ୍ଵାରା ଆପଣ କଣ କରିବେ? ଯୋଉ ହୃଦୟରେ ଯୋଉ ସଂଶୟ ଅଛି, ମନ ଦ୍ଵାରା ଉତ୍ପନ୍ନ ସଂଶୟ, ତାକୁ ଛିନ୍ନ ଭିନ୍ନ କରିଦେବେ ଏବଂ ମନକୁ ନିଜ କାବୁକୁ ଆଣିବେ। ବୁଝିପାରୁଛନ୍ତି? ତାହେଲେ ଆପଣ ନିଶ୍ଚୟ ଭାବରେ ଭଗବତ ପ୍ରେମ ଲାଭ କରିପାରିବେ। ବୁଝିପାରୁଛନ୍ତି? ତେଣୁ ବ୍ୟକ୍ତିଗତ ଇନ୍ଦ୍ରିୟ ତୃପ୍ତି ଦ୍ଵାରା କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ଜଗତରେ ଶାନ୍ତି ପାଇନାହିଁ। ତେଣୁ ଗୀତା କହନ୍ତି ତ୍ୟାଗାତ ଶାନ୍ତି ଅନନ୍ତରମ। ତ୍ୟାଗ ଦ୍ଵାରା କଣ? କାମନା ତ୍ୟାଗ। ଗୀତା କାମନା, ବ୍ୟକ୍ତିଗତ ଇଚ୍ଛା ପରିତ୍ୟାଗ କରିବା ପାଇଁ ବହୁତ ଗୁରୁତ୍ୱ ଆରୋପ କରୁଛନ୍ତି। ବୁଝିପାରୁଛନ୍ତି? ହଁ। ତେଣୁ ତ୍ୟାଗ ଶାନ୍ତି ଅନନ୍ତରମ, ତ୍ୟାଗ ଦ୍ଵାରା, କାମନା ତ୍ୟାଗ ଦ୍ଵାରା ତତ୍କାଳ ହିଁ ଶାନ୍ତି ଆସି ପହଞ୍ଚି ଯାଇଥାଏ ସାଙ୍ଗେ ସାଙ୍ଗେ। ତ ଏଇ ମୁହୂର୍ତ୍ତରେ ତମର ଯୋଉ ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି, ଏଇଟା କରିବି, ସେଇଟା କରିବି, ଏ କରିବି, ସେ କରିବି, ଗୋଟେ ମୁହୂର୍ତ୍ତ ପାଇଁ ତାକୁ ଭୁଲିଯାଅ, ଦେଖିବ ସାଙ୍ଗେ ସାଙ୍ଗେ ଶାନ୍ତି ଆସି ପହଞ୍ଚିଯିବ। ଶାନ୍ତି ତମରି ଭିତରେ ହିଁ ଅଛି। ବୁଝିପାରୁଛନ୍ତି? ତେଣୁ କାମ ବାସନା ପଛରେ ସଂସାର ବଡ ବଡ ମହାନ ବ୍ୟକ୍ତିତ୍ୱ ଭାସି ଯାଇଛନ୍ତି ଏବଂ ତାଙ୍କ ଜୀବନ ନଷ୍ଟ ହୋଇଯାଇଛି, ଏବଂ ସେମାନେ ଏଇ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଏ କାମ ବାସନା ହଉଛି ମଣିଷର ଚିରନ୍ତନ ଶତ୍ରୁ। କାମ, କ୍ରୋଧ, ଲୋଭ ଏ ତିନିଟାକୁ ନର୍କର ଦ୍ୱାର ବୋଲି କୁହାଯାଇଛି। ଯୋଉ ବ୍ୟକ୍ତି ନିଜର ଉଦ୍ଧାର ଚାହାନ୍ତି, ନିଜ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହାନ୍ତି, ସେ ତିନିଟା ଶତ୍ରୁ ପାଖରୁ ସଦା ସର୍ବଦା ସାବଧାନ ହେଇ ରହିବେ। ତେଣୁ ଶ୍ରୀମଦ୍ ଭାଗବତମରେ ଯଯାତି ମହାରାଜଙ୍କର ପ୍ରସଙ୍ଗ ଆସେ। ଯଯାତି ମହାରାଜ ଥିଲେ ନହୁଷଙ୍କ ପୁତ୍ର। ଯଯାତି ମହାରାଜ, ନହୁଷ ନିଜର ସାଧନା ବଳରେ ଇନ୍ଦ୍ରଙ୍କ ପଦ ଲାଭ କରିଥିଲେ। ଏକଦା ଇନ୍ଦ୍ର କୌଣସି କାରଣବଶତଃ ନିଜ ପଦରୁ ବିଚ୍ୟୁତ ହୋଇଗଲେ ଏବଂ ନହୁଷ ନିଜର ସାଧନା, ନିଜର ଯୋଗ୍ୟତା ବଳରେ ଇନ୍ଦ୍ର ପଦ ପ୍ରାପ୍ତ ହୋଇଥିଲେ। ଏବଂ ନହୁଷ ଯେତେବେଳେ ଇନ୍ଦ୍ରପଦ ପ୍ରାପ୍ତ ହୋଇଯାଇଥିଲେ, ସିଏ କଣ କରିଥିଲେ? ଥରେ ଶଚୀଙ୍କ ପ୍ରତି, ଇନ୍ଦ୍ରଙ୍କ ପତ୍ନୀ ଶଚୀଙ୍କ ପ୍ରତି ଆସକ୍ତ ହୋଇଗଲେ। ତେଣୁ ଶଚୀଙ୍କ ପ୍ରତି ଆସକ୍ତ ହୋଇଗଲେ, ସେଇ ସମୟରେ ବୃହସ୍ପତି ତାଙ୍କୁ ଅଭିଶାପ ଦେଲେ ଯେ ତମେ ଏ ଭୌତିକ ଜଗତରେ ଯାଇ ସର୍ପଯୋନି ପ୍ରାପ୍ତ ହବ। ବିରାଟ ବଡ ଅଜଗର ହେଇଗଲେ ନହୁଷ। ତେଣୁ ନହୁଷ ଯେତେବେଳେ ସର୍ପଯୋନି ପ୍ରାପ୍ତ ହେଲେ, ତାଙ୍କର 5 ପୁତ୍ର ଥିଲେ, ବୁଝିପାରୁଛନ୍ତି? ତାଙ୍କ ମଧ୍ୟରୁ ଜଣେ ଥିଲେ ଯଯାତି। ଯଯାତିଙ୍କୁ ରାଜ୍ୟଭାର ଦେଇଦେଲେ। ତେଣୁ ଯଯାତି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ସେ ସହସାଗର ପୃଥିବୀର ଏକ ଛତ୍ରବାଦୀ ସମ୍ରାଟ ଥିଲେ, ଜଣେ ସୁଶାସକ ଥିଲେ, ଜଣେ ଯୋଦ୍ଧା ଥିଲେ, ଜଣେ ଧର୍ମଜ୍ଞ ବ୍ୟକ୍ତି ଥିଲେ। ତେଣୁ ଯଯାତି ଆନନ୍ଦରେ ତାଙ୍କ ରାଜ୍ୟରେ ଶାସନ କାର୍ଯ୍ୟ କରୁଛନ୍ତି। ଏକଦା ଯଯାତି ମହାରାଜ ଯାଇଛନ୍ତି ମୃଗୟା କରିବା ପାଇଁ। ସେହି ସମୟରେ ଅସୁରମାନଙ୍କ ରାଜା ଥିଲେ, କିଏ ଥିଲେ ଅସୁରମାନଙ୍କ ରାଜା? ବୃଷପର୍ବା। ବୃଷପର୍ବା ଥିଲେ ଅସୁରମାନଙ୍କ ରାଜା। ବୃଷପର୍ବାଙ୍କ କନ୍ୟା ଥିଲେ ଶର୍ମିଷ୍ଠା ଏବଂ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଥିଲେ ଦେବଯାନୀ। ତେଣୁ ଦେବଯାନୀ ଏବଂ ଶର୍ମିଷ୍ଠା ଅନ୍ୟ ସଖୀମାନଙ୍କୁ ନେଇ ତାଙ୍କ ରାଜ ମହଲର ନିକଟ ଥିବା ଏକ ଉଦ୍ୟାନକୁ ଯାଇଛନ୍ତି ବୁଲିବା ପାଇଁ। ରାଜମହଲର ଉଦ୍ୟାନକୁ ସେମାନେ ଯାଇଛନ୍ତି ବୁଲିବା ପାଇଁ। ବିଭିନ୍ନ ପ୍ରକାର ବୃକ୍ଷଲତା ପରିବେଷ୍ଟିତ ହେଇଥିବା ସେ ଉଦ୍ୟାନରେ ଏକ ସୁନ୍ଦର ପୁଷ୍କରିଣୀ ଥିଲା। ସେଠାରେ ଶର୍ମିଷ୍ଠା, ଦେବଯାନୀ ଏବଂ ଅନ୍ୟ ସଖୀମାନଙ୍କ ସହିତ ସେ ପୁଷ୍କରିଣୀ ମଧ୍ୟକୁ ସ୍ନାନ କରିବାକୁ ଗଲେ। ସେ ପୁଷ୍କରିଣୀ ମଧ୍ୟରେ ବିଭିନ୍ନ ପ୍ରକାର ଅତି ସୁନ୍ଦର କଇଁ, ପଦ୍ମ ଏଭଳି ପୁଷ୍ପ ପ୍ରସ୍ଫୁଟିତ ଅବସ୍ଥାରେ ଥିଲା ଏବଂ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ହଂସ, ସାରସ ପକ୍ଷୀ ବିଭିନ୍ନ ପ୍ରକାର କଳକୂଜନ କରୁଥିଲେ। ଅତି ସୁନ୍ଦର ମନମୁଗ୍ଧକର ପ୍ରାକୃତିକ ପରିବେଶ ସୃଷ୍ଟି ହେଇଥିଲା। ସେଇ ସମୟରେ ଆମ ଭାରତରେ ଏକ ପ୍ରଥା ଅଛି, ଯେତେବେଳେ ସାଧାରଣତଃ ଯୁବତୀମାନେ ଯାଆନ୍ତି ପୁଷ୍କରିଣୀ ମାନଙ୍କୁ ସ୍ନାନ କରିବା ପାଇଁ, ସେମାନେ ପୁଷ୍କରିଣୀ କୂଳରେ କିମ୍ବା ନଦୀ କୂଳରେ ତାଙ୍କର ବସ୍ତ୍ର ସବୁ ରଖିଦେଇ ପ୍ରାୟତଃ ଉଲଗ୍ନ ହେଇ ସେ ପୁଷ୍କରିଣୀ ମଧ୍ୟକୁ ପ୍ରବେଶ କରନ୍ତି। ତେଣୁ ଶର୍ମିଷ୍ଠା, ଦେବଯାନୀ ଏବଂ ସମସ୍ତ ସଖୀମାନେ ସେମାନେ ତାଙ୍କ ବସ୍ତ୍ର ସବୁ ପୁଷ୍କରିଣୀ କୂଳରେ ରଖିଦେଇ ଜଳ ମଧ୍ୟକୁ ସ୍ନାନ କରିବାକୁ ଗଲେ।
ଏବଂ ପରସ୍ପର ଉପରକୁ ଜଳ ଛିଞ୍ଚିବାକୁ ଲାଗିଲେ। ସେହି ସମୟରେ ଶିବଜୀ ତାଙ୍କ ବୃଷଭ ଉପରେ ବସି ମାତା ପାର୍ବତୀଙ୍କ ସହିତ ସେ ରାସ୍ତା ଦେଇ ଯିବା ଆସିବା କରୁଥିଲେ। ଯେତେବେଳେ ସମସ୍ତେ ଦେଖିଲେ ଯେ ଶିବଜୀ ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ସେହି ସମୟରେ ହଠାତ୍ ଦେବଯାନୀ, ଶର୍ମିଷ୍ଠା ଏବଂ ସମସ୍ତ ଯୁବତୀମାନେ ସେ ଜଳ ମଧ୍ୟରୁ ଉଠି ଆସି ବସ୍ତ୍ର ସବୁ ପରିଧାନ କରିଦେଲେ। ସେହି ସମୟରେ ଶର୍ମିଷ୍ଠା ଭୁଲବଶତଃ ଦେବଯାନୀଙ୍କର ବସ୍ତ୍ରକୁ ପିନ୍ଧି ପକେଇଛନ୍ତି। ବୁଝିପାରୁଛନ୍ତି? ଶର୍ମିଷ୍ଠା ଦେବଯାନୀଙ୍କ ବସ୍ତ୍ରକୁ ପିନ୍ଧି ପକେଇଛନ୍ତି। ତେଣୁ ଶିବଜୀ ପଳେଇଲେ। ଦେବଯାନୀ ଯେହେତୁ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଥିଲେ, ସେ ବହୁତ ଅହଙ୍କାରୀ ଥିଲେ, ନିଜ ପିତାଙ୍କ ଭଳିଆ ବହୁତ ଅହଙ୍କାରୀ ଥିଲେ। ହଠାତ୍ ଦେବଯାନୀ ଦେଖିଲେ ଶର୍ମିଷ୍ଠା ତାଙ୍କ ବସ୍ତ୍ର ପିନ୍ଧି ଦେଇଛନ୍ତି। ସେହି ସମୟରେ ସେ କ୍ରୋଧଦୀପ୍ତ ହେଇଗଲେ। କହିଲେ, ଆରେ ମୂର୍ଖ, ତୁ ଏତେ ସାହସରେ ତୁ ମୋ ବସ୍ତ୍ରକୁ ପିନ୍ଧି ପକେଇଲୁ? ତୁ ଜାଣିନୁ ଆମ ବ୍ରାହ୍ମଣ ମାନଙ୍କର ଯଜ୍ଞ ଦ୍ଵାରା ସମସ୍ତ ରାଜ୍ୟରେ ସବୁ କିଛି ସଂଗଠିତ ହଉଛି। ତୋ ବାପା ମଧ୍ୟ ତାର ସମୃଦ୍ଧି ନିମିତ୍ତ ମୋ ବାପା ଉପରେ ନିର୍ଭରଶୀଳ, ଅର୍ଥାତ୍ ବୃଷପର୍ବା ଶୁକ୍ରାଚାର୍ଯ୍ୟଙ୍କ ଉପରେ ନିର୍ଭରଶୀଳ। ତେଣୁ ସଦାସର୍ବଦା ବ୍ରାହ୍ମଣ ମାନଙ୍କ ଶକ୍ତିରେ ସବୁ କିଛି ଚାଲୁଛି। ତମେ ସମସ୍ତେ ହଉଛ ଆମର ଅଧୀନ, ଆମେ ହଉଛୁ ନୈଷ୍ଠିକ ବ୍ରାହ୍ମଣ, ଆମେ ଭୃଗୁ ବଂଶଜ। ଏମିତି କରି ବିଭିନ୍ନ ପ୍ରକାର ଅହଙ୍କାର କଥା କହିବାକୁ ଲାଗିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଭର୍ତ୍ସନା କଲେ। ସେଇ ସମୟରେ ଶର୍ମିଷ୍ଠା ସିଏ ବି ରାଗିଗଲେ, ସିଏ ବି ରାଜକନ୍ୟା। ସେ କହୁଛନ୍ତି ଦେବଯାନୀକୁ, ଆରେ ଭିକାରୁଣୀ, କହୁଛନ୍ତି ଆରେ ଭିକାରୁଣୀ, ଏଇଭଳିଆ ଲେଖା ହେଇଛି ପର୍ଟିକୁଲାର ପୁରା, ଆରେ ଭିକାରୁଣୀ, ତୁ ଏବଂ ତୋ ବାପା ତମେ ସବୁବେଳେ ମୋ ବାପାଙ୍କ ହାତକୁ ଅନେଇ ରହିଥାଅ। ଆମେ କିଛି ଦାନ ଦେଲେ, ଆମେ କିଛି ଖୁଦ ଦେଲେ ତମେ ରୋଷେଇ କରି ଖାଅ, ଏଇଭଳିଆ ଭାଷା ପୁରା ଲେଖା ହେଇଛି। ତେଣୁ ତୁ ତ ବହୁତ ଅହଙ୍କାର ବଶତଃ ବଡ ବଡ କଥା କହୁଛୁ। ଏକଥା କହି ଇଏ ସଖୀ ମାନଙ୍କ ଦ୍ଵାରା କଣ କଲେ ତା ଦେବଯାନୀଙ୍କର, ବୁଝିପାରୁଛନ୍ତି, ବସ୍ତ୍ରକୁ ଓହ୍ଲେଇ ଦେଲେ। ତାଙ୍କୁ ଉଲଗ୍ନ କରି ତା ବସ୍ତ୍ର ଫସ୍ତ୍ର ସବୁ ନେଇଗଲେ, ତାଙ୍କୁ ଏକ ପୁରୁଣା କୂପ ମଧ୍ୟରେ ଫୋପାଡ଼ି ଦେଲେ। ଶୁଣନ୍ତୁ, ଏଇଟା ବହୁତ ତାତ୍ତ୍ୱିକ ଜିନିଷ ଯଯାତି ମହାରାଜଙ୍କ କଥା। ତେଣୁ ଦେବଯାନୀ କଣ କରିବେ, ମନ ଦୁଃଖରେ ସେ ପୁରୁଣା କୂପ ମଧ୍ୟରେ ପଡିକି ରହିଛନ୍ତି, କିନ୍ତୁ ମରି ନାହାନ୍ତି। ତେଣୁ ସମସ୍ତେ ଚାଲିଗଲେ। ସେଇ ସମୟରେ ଯଯାତି ମହାରାଜ ସେତେବେଳେ ମୃଗୟା କରିବାକୁ ଯାଇଛନ୍ତି, କିଛି ପାଇନାହାନ୍ତି ଶିକାର। କ୍ଷୁଧା ତୃଷ୍ଣାରେ ଛଟଛଟ ହେଇକିରି ସେ ଆସୁଛନ୍ତି। ହଠାତ୍ ସେ କୂପ ମଧ୍ୟକୁ ଦେଖିଲେ, କିଛି ପାଣି ପିଇବାକୁ ଯାଉଛନ୍ତି, କିନ୍ତୁ ହଠାତ୍ ସେ ଏକ ନାରୀର ଆକୁଳ କ୍ରନ୍ଦନ ଶୁଣିଲେ। କିଏ ଜଣେ କାନ୍ଦୁଛି କୂଅ ମଧ୍ୟରେ ଶୁଣିଲେ। ସେ କୂପ ପାଖକୁ ଗଲେ, ଦେଖିଲେ ଏକ ଅତି ସୁନ୍ଦର ଦେବକନ୍ୟା ସଦୃଶ ପତିତ ହେଉଥିବା ଅତି ସୁନ୍ଦର ଯୁବତୀ ବିବସ୍ତ୍ର ଅବସ୍ଥାରେ ସେ କୂପ ମଧ୍ୟରେ ପତିତ ହୋଇ ରହିଛି ଏବଂ ବହୁତ ଦୁଃଖରେ ସେ କାନ୍ଦୁଛି। ତେଣୁ ଏ ଦୃଶ୍ୟ ଦେଖି ଯଯାତି ମହାରାଜ ତାଙ୍କ ହୃଦୟ ବହୁତ ବିଚଳିତ ହେଲା। ସେ ସାଙ୍ଗେ ସାଙ୍ଗେ ନିଜ ଉତ୍ତରୀୟକୁ ପକେଇଦେଲେ ଏବଂ ଦେବଯାନୀ ତାକୁ ପରିଧାନ କରିବା ପରେ ସେ ଦେବଯାନୀକୁ କୂପ ମଧ୍ୟରୁ ଉଠେଇ ନେଇ ଆସିଲେ। ଏବଂ ସେହି ସମୟରେ ଆମ ସମାଜ ବହୁତ ରକ୍ଷଣଶୀଳ ଥିଲା ଏବଂ ସମସ୍ତେ ନୀତି ନିୟମକୁ ବହୁତ କଠୋରତା ପୂର୍ବକ ମାନୁଥିଲେ। ତେଣୁ ଦେବଯାନୀ ଯେତେବେଳେ ଉପରକୁ ଉଠି ଆସିଲେ, ସେ କହୁଛନ୍ତି, ଆପଣ ଦେଖାଯାଉଛନ୍ତି ଜଣେ ମହାନ ଛତ୍ରବାଦୀ ରାଜା, ଏକ ଛତ୍ରବାଦୀ ଶାସକ ଭଳି ଜଣାପଡୁଛନ୍ତି। ତେଣୁ ଆପଣ ଯେହେତୁ ମୋ ହସ୍ତକୁ ସ୍ପର୍ଶ କରୁଛନ୍ତି, ଆମର ଏ ବିବାହ ଧର୍ମ ସଙ୍ଗତ କହୁଛନ୍ତି। ଆମର ବିବାହ ଧର୍ମ ସଙ୍ଗତ। ଶାସ୍ତ୍ର କହୁଛି ଇଏ ପ୍ରତିଲୋମ ବିବାହ ହେଇପାରେ। ଯେତେବେଳେ କନ୍ୟାର ବଂଶ ବରର ବଂଶଠୁ ଅଧିକା ହେଇଯାଏ, ତାକୁ କୁହାଯାଏ ପ୍ରତିଲୋମ ବିବାହ। ଯେତେବେଳେ ବରର ବଂଶ କନ୍ୟାଠୁ କମ ହେଇଯାଏ, ତାକୁ କୁହାଯାଏ ଅନୁଲୋମ ବିବାହ। ଦେବଯାନୀ କହୁଛନ୍ତି, ଯଦିଓ ଆପଣଙ୍କର ମୋର ସମ୍ବନ୍ଧ ପ୍ରତିଲୋମ, କିନ୍ତୁ ଇଏ ଧର୍ମ ସଙ୍ଗତ, ବୁଝିପାରୁଛନ୍ତି? ତେଣୁ ଆପଣଙ୍କୁ ମତେ ମୋ ପାଣି ଗ୍ରହଣ କରିବାକୁ ପଡିବ। ସେଠି ଯଯାତି ମହାରାଜ ଦେଖିଲେ କିଛି ନିରୁପାୟ। ତଥାପି ସିଏ ଭାବିଲେ ଏଇ ଯାହା ବି କିଛି ହଉଛି ସବୁ ଭଗବାନଙ୍କ ଇଚ୍ଛା। ତେଣୁ ସିଏ ମଧ୍ୟ ଦେବଯାନୀଙ୍କ କଥାକୁ ସ୍ୱୀକାର କଲେ। ଦେବଯାନୀ ମଧ୍ୟ କହିଲେ ଯେ ବୃହସ୍ପତିଙ୍କ ପୁତ୍ର କଚ ଯେତେବେଳେ ଆସିଥିଲେ ଆମ ପିତାଙ୍କ ନିକଟକୁ ଇଏ କରିବା ପାଇଁ, ଶିକ୍ଷା କରିବା ପାଇଁ ଆସିଥିଲେ, ସେଇ ସମୟରେ ମୁଁ ତାଙ୍କ ପ୍ରତି ଆସକ୍ତ ହେଲି। କିନ୍ତୁ ବୃହସ୍ପତିଙ୍କ ପୁତ୍ର କହିଲେ ଯେ ତମେ ଯେହେତୁ ମୋ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା, ତମେ ମୋର ଭଗ୍ନୀ ସଦୃଶ ଏବଂ ଗୁରୁ କନ୍ୟା ହେଇଥିବାରୁ ମୁଁ ତମ ସହିତ ବିବାହ କରିପାରିବି ନାହିଁ। ସେଇ ସମୟରେ ମୁଁ ତାଙ୍କୁ ଅଭିଶାପ ଦେଲି ଯେ ତମେ ଜୀବନ ସାରା ସଦା ସର୍ବଦା ଅବିବାହିତ ହେଇ ରହିବ। ଏବଂ ସିଏ ମଧ୍ୟ ମତେ ଅଭିଶାପ ଦେଲେ ଯେ ତମେ ହେ ଦେବଯାନୀ, ତମେ ସଦା ସର୍ବଦା ବ୍ରାହ୍ମଣ ବର ପାଇପାରିବ ନାହିଁ। ତମ ଜୀବନରେ ତମେ କେବେ ବ୍ରାହ୍ମଣକୁ ନିଜ ସ୍ୱାମୀ ରୂପେ ପାଇପାରିବ ନାହିଁ। ତମେ ନୀଚ କୂଳ ଜାତ ପୁରୁଷକୁ ତମ ସ୍ୱାମୀ ରୂପେ ପାଇପାରିବ। ତେଣୁ ଆଜି ମୋ ସେ କଥା ମନେ ପଡୁଛି ଏବଂ ଆମ ଉଭୟଙ୍କର ବିବାହ ଧର୍ମ ସଙ୍ଗତ ବୋଲି ମୁଁ ଜାଣିପାରୁଛି। ଏକଥା କହିଲେ ଏବଂ ବହୁତ ଖୁସିରେ ତାଙ୍କୁ ଦଣ୍ଡ ପ୍ରଣାମ କଲେ ଏବଂ ଯଯାତି ମହାରାଜ ଚାଲିଗଲେ। ଏବଂ ସାଙ୍ଗେ ସାଙ୍ଗେ ଦେବଯାନୀ ଯାଇକିରି କାନ୍ଦି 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 ପହଞ୍ଚିଲେ କୋଉଠି? ଶୁକ୍ରାଚାର୍ଯ୍ୟଙ୍କ ନିକଟରେ। ଏବଂ ଯାହା ସବୁ ଘଟିଥିଲା ଶର୍ମିଷ୍ଠା ବିଷୟରେ ସବୁ କିଛି କହିଦେଲେ। ଯେତେବେଳେ ନିଜ କନ୍ୟାଙ୍କ ଠାରୁ, ଏକମାତ୍ର କନ୍ୟାଙ୍କ ଠାରୁ ଶୁଣିଲେ ଶୁକ୍ରାଚାର୍ଯ୍ୟ, ସାଙ୍ଗେ ସାଙ୍ଗେ କ୍ରୋଧଯୁକ୍ତ ହୋଇଗଲେ ଏବଂ ସାଙ୍ଗେ ସାଙ୍ଗେ କହିଲେ, ଏଇ ମୁହୂର୍ତ୍ତରେ ବୃଷପର୍ବାକୁ ପରିତ୍ୟାଗ କଲି, ମୁଁ ବରଂ କପଟ ବୃତ୍ତି ଗ୍ରହଣ କରିବି। ବିଭିନ୍ନ ପ୍ରକାର ବୃତ୍ତି ଅଛି ସନ୍ନ୍ୟାସୀ ମାନଙ୍କର, ସାଧୁ ମାନଙ୍କର, ଉଚ୍ଚତମ ବ୍ରାହ୍ମଣ ମାନଙ୍କର। କିଛି ବ୍ରାହ୍ମଣ ଅଛନ୍ତି ଖଳାରେ କିମ୍ବା ବଜାର ମାନଙ୍କରେ ଯୋଉ ସବୁ ଶସ୍ୟ ଦାନା ପଡିଥିବ ତାକୁ ଗୋଟେଇ ଆଣି ଏକତ୍ରିତ କରି ସେଇଥିରେ ନିଜର ଭରଣ ପୋଷଣ କରନ୍ତି। ଶୁକ୍ରାଚାର୍ଯ୍ୟ କହିଲେ, ଆଜିଠୁ ବୃଷପର୍ବାଙ୍କର ଦାନ, ତାଙ୍କର ଯୋଉ ପୃଷ୍ଠପୋଷକତାରେ ମୁଁ ଯୋଉ ନିଜର ଭରଣ ପୋଷଣ କରୁଥିଲି ତାକୁ ସବୁ ପରିତ୍ୟାଗ କଲି, ମୁଁ କପଟ ବୃତ୍ତି ଗ୍ରହଣ କରିବି। କିନ୍ତୁ ବୃଷପର୍ବା ତାଙ୍କ କନ୍ୟା ମୋ କନ୍ୟା ପ୍ରତି ଯୋଉ ଆଚରଣ କରୁଛନ୍ତି ତାର ପରିଣାମ ବହୁତ ଭୟଙ୍କର ହବ। ଏ କଥା କହିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଯାଇ ବୃଷପର୍ବାଙ୍କ ନିକଟରେ। ବୃଷପର୍ବା ଦେଖୁଛନ୍ତି ଦୂରରୁ ଆସୁଛନ୍ତି ଶୁକ୍ରାଚାର୍ଯ୍ୟ ନିଜ ଗୁରୁ, ତାଙ୍କୁ ଦେଖି ସେ ଜାଣିପାରିଲେ ପରିସ୍ଥିତି ବଡ ଭୟାବହ ହବ, ତେଣୁ ମତେ ଆଗୁଆ ଯାଇକିରି ଗୁରୁଙ୍କୁ ଟିକେ ସାଲିସ କରିବାକୁ ପଡିବ। ସେ ସାଙ୍ଗେ ସାଙ୍ଗେ ଦୂରରୁ ନିଜ ଗୁରୁଙ୍କୁ ଦେଖି ସେଠିକି ପଳେଇଗଲେ ଏବଂ ତାଙ୍କୁ ଦଣ୍ଡ ପ୍ରଣାମ କଲେ ଏବଂ କହିଲେ, ଗୁରୁ ମହାରାଜ, ଶର୍ମିଷ୍ଠା ଯଦି ଛୋଟ ପିଲା ହିସାବରେ ଚପଳମତୀ ଅବସ୍ଥାରେ କିଛି କହିଦେଇଛି ତାହେଲେ ଆପଣ ତାର ଅପରାଧ କ୍ଷମା କରନ୍ତୁ ଏବଂ ଦେବଯାନୀ ଆପଣ ମଧ୍ୟ ନିଜର ସଖୀ ହିସାବରେ ତାକୁ କ୍ଷମା କରନ୍ତୁ ଏବଂ ଆପଣ ଯାହା କହିବେ, ଯାହା ଶାସ୍ତି ବିଧାନ କରିବେ ଆମେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ସେଇ ସମୟରେ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ହଉ ଠିକ ଅଛି, ଯଦି ତମେ ଶାସ୍ତି ଗ୍ରହଣ କରିବା ପ୍ରସ୍ତୁତ ତାହେଲେ ଯଯାତି ଦେବଯାନୀଙ୍କୁ ବିବାହ କରିବେ ଏବଂ ଶର୍ମିଷ୍ଠା ଏବଂ ତାର ଯେତେ ସଖୀ ସମସ୍ତେ ଦେବଯାନୀଙ୍କ ସହିତ ଯିବେ। କୋଉଠିକି? ଦେବଯାନୀଙ୍କ ଦାସୀ ହିସାବରେ ଯିବେ ଯଯାତି ମହାରାଜଙ୍କ ରାଜପ୍ରାସାଦକୁ। ଏବଂ ସେଠି ଶର୍ମିଷ୍ଠାଙ୍କୁ ବି କହିଦେଲେ, ସାବଧାନ କରିଦେଲେ ଏବଂ ଯଯାତିଙ୍କୁ ବି ପରବର୍ତ୍ତୀ ସମୟରେ ସାବଧାନ କରିଦେଲେ ଯେ ହେ ମହାରାଜ ଯଯାତି, ତମେ କେବେ ବି ଶର୍ମିଷ୍ଠାଙ୍କୁ ତମର କଣ ଶଯ୍ୟାରେ ଶୟନ କରିବାକୁ ଦବନି, ଅର୍ଥାତ୍ ସ୍ତ୍ରୀ ରୂପେ କେବେ ଅଧିକାର ଦବନି। କାରଣ ସେତେବେଳେ ସମୟରେ ରାଜାମାନଙ୍କର ବି ବହୁତ ନିୟମ ଥିଲା। ଉଦାହରଣ ସ୍ୱରୂପ ଜଣେ ରାଜକନ୍ୟା ଯେତେବେଳେ ବିବାହ କରି ଯାଉଥିଲା, ହଜାର ହଜାର ଦାସ ଦାସୀ ମାନେ ସବୁ ଯାଉଥିଲେ ତାଙ୍କ ସହିତ ଏବଂ ସେମାନେ ସମସ୍ତେ ରାଜାଙ୍କର ପତ୍ନୀ ରୂପେ ବ୍ୟବହାର କରୁଥିଲେ। ରାଜା ସେମାନଙ୍କୁ, ଯେତେ ଦାସ ଦାସୀ ସେମାନଙ୍କୁ ରାଜା ନିଜର ପତ୍ନୀ ରୂପେ ବ୍ୟବହାର କରୁଥିଲେ ଏବଂ ସେମାନଙ୍କ ଠାରୁ ଯୋଉ ସନ୍ତାନ ସବୁ ଜାତ ହଉଥିଲା ସେମାନଙ୍କୁ ଦାସୀ ପୁତ୍ର କୁହାଯାଉଥିଲା। ବୁଝିପାରୁଛନ୍ତି? ଏସବୁ କଥା ଅଛି ଆମର ଇତିହାସରେ। ତେଣୁ ସେଠି ଶୁକ୍ରାଚାର୍ଯ୍ୟ କହିଲେ ଯେ ଶର୍ମିଷ୍ଠାଙ୍କୁ କେବେ ବି ଆପଣଙ୍କ ଶଯ୍ୟାରେ ଶଯ୍ୟା ଶୟନୀ ହେବାକୁ ଦେବେ ନାହିଁ, କଥା କହିଲେ। ଏବଂ ଯଯାତି ମହାରାଜ ବି ହୁଁ ହାଁ ମାରିଲେ, ଦେବଯାନୀ ମଧ୍ୟ ହୁଁ ହାଁ ମାରିଲେ, ଶର୍ମିଷ୍ଠା ବି ହୁଁ ହାଁ ମାରିଲେ ଏବଂ ଚାଲିଗଲେ ସମସ୍ତେ। ଯଯାତି ମହାରାଜଙ୍କ ରାଣୀ ହେଲେ କିଏ? ଦେବଯାନୀ ଏବଂ ଶର୍ମିଷ୍ଠା ଦାସୀ ହେଇକି ରହିଲେ। କିନ୍ତୁ ସମୟକ୍ରମେ ଦେବଯାନୀଙ୍କର ଦୁଇଟି ପୁତ୍ର ହେଲେ। ବୁଝିପାରୁଛନ୍ତି? ଶର୍ମିଷ୍ଠା ଦେଖିଲେ ଦେବଯାନୀ ଜଣେ ବ୍ରାହ୍ମଣୀ କନ୍ୟା ହେଇକିରି ସିଏ ଯେମିତି ରାଜାଙ୍କ ଠାରୁ ଦୁଇଟି ପୁତ୍ର ଉତ୍ପାଦନ କଲେଣି, ମୁଁ ଜଣେ ରାଜକନ୍ୟା ହେଇ ସିଏ ମଧ୍ୟ ଯଯାତିଙ୍କ ନିକଟରେ ଏକାନ୍ତରେ ପୁତ୍ର ପ୍ରାପ୍ତିର ଅଭିଳାଷ ବିଷୟରେ କହିଲେ। ଏବଂ ଯଯାତି ସେ ବହୁତ ଶାସ୍ତ୍ରଜ୍ଞ ଥିଲେ, ସିଏ ଜାଣିଛନ୍ତି ଯଦି କୌଣସି କ୍ଷତ୍ରିୟକୁ କୌଣସି ଅବଳା କୌଣସି ଜିନିଷ ମାଗେ, ସେ କ୍ଷତ୍ରିୟ ତାକୁ ପ୍ରଦାନ କରିବା ଉଚିତ, ଏ ହେଉଛି ଶାସ୍ତ୍ର ସଙ୍ଗତ ଜିନିଷ। ତେଣୁ ଯଯାତି ମଧ୍ୟ ତାଙ୍କ କଥାରେ ଏକମତ ହେଲେ ଏବଂ ଶର୍ମିଷ୍ଠାଙ୍କ ଠାରୁ ଯଯାତିଙ୍କର ତିନୋଟି ପୁତ୍ର ହେଲେ। ଦେବଯାନୀଙ୍କ ଠାରୁ ଦୁଇଟି ପୁତ୍ର, ଶର୍ମିଷ୍ଠାଙ୍କ ଠାରୁ ତିନୋଟି ପୁତ୍ର ହେଲେ। ଏବଂ ଯେତେବେଳେ ଦେବଯାନୀ ଜାଣିପାରିଲେ ଯେ ଶର୍ମିଷ୍ଠାଙ୍କ ଠାରୁ ଯଯାତି ମହାରାଜଙ୍କର ତିନୋଟି ପୁତ୍ର ହେଇଛନ୍ତି, ସେତେବେଳେ ସେ କ୍ରୋଧରେ ଜର୍ଜରିତ ହେଇଗଲା, କ୍ରୋଧରେ ବହୁତ ଜର୍ଜରିତ ହେଇଗଲେ ଏବଂ ସେ ସାଙ୍ଗେ ସାଙ୍ଗେ କଣ କଲେ? ନିଜର ପିତା ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଚାଲିଗଲେ ଏବଂ ସବୁ କିଛି ଘଟଣା କହିଲେ। ଶୁକ୍ରାଚାର୍ଯ୍ୟ ବହୁତ କ୍ରୋଧିତ ହେଇଗଲେ, କହିଲେ ତାର ଏତେ ସାହସ, ସେ ମୋ କଥାକୁ ପ୍ରତ୍ୟାଖ୍ୟାନ କରିଛି, ଠିକ ଅଛି, ତାର ପରିଣାମ ବହୁତ ଭୟଙ୍କର ହବ। ତେଣୁ ଯଯାତି ଦେବଯାନୀକୁ ବହୁତ ପ୍ରିୟ ଥିଲେ, ଦେବଯାନୀ ଯଯାତିଙ୍କର ବହୁତ ପ୍ରିୟ ଥିଲେ। ଯେତେବେଳେ ଦେବଯାନୀ ଯଯାତି ମହାରାଜଙ୍କୁ ପରିତ୍ୟାଗ କରି ଚାଲି ଯାଇଛନ୍ତି, ସେଇ ସମୟରେ ଯଯାତି ମହାରାଜ ସାଙ୍ଗେ ସାଙ୍ଗେ ତାଙ୍କ ପଛେ ପଛେ ଗଲେ, ଯାଇ ପହଞ୍ଚିଲେ ଏବଂ ଶୁକ୍ରାଚାର୍ଯ୍ୟ ସେଇ ସମୟରେ ହିତାହିତ ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି ଏବଂ ଯଯାତିଙ୍କୁ ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ ଯେ ତମେ ଏତେ ମୂର୍ଖ, ଏତେ ଅଜ୍ଞାନ, ମୋ ଭଳି ମହାତ୍ମା, ମୁଁ ତମକୁ ଉପଦେଶ ଦେଲି, ତମ ଉପଦେଶକୁ ମାନିଲନି, ଏକମତ ହେଲନି ସେଥିରେ, ତେଣୁ ଆର ପରିଣାମ ତମକୁ ଭୋଗିବାକୁ ପଡିବ। ଏବଂ ସାଙ୍ଗେ ସାଙ୍ଗେ ଶୁକ୍ରାଚାର୍ଯ୍ୟ କହିଲେ, ତମେ ଅକାଳ ବାର୍ଦ୍ଧକ୍ୟ ପ୍ରାପ୍ତ ହବ, ଅର୍ଥାତ୍ ତମେ ଶକ୍ତିହୀନ ହେଇଯିବ। ଏଇ ଅଭିଶାପ ତମକୁ ଦେଲେ। ଯେତେବେଳେ ଦେଲେ, ସାଙ୍ଗେ ସାଙ୍ଗେ ଯଯାତି ମହାରାଜ କଣ ହେଲେ? ବାର୍ଦ୍ଧକ୍ୟ ପ୍ରାପ୍ତ ହେଇଗଲେ। ତାଙ୍କ ଚର୍ମ ଲୋଳିତ ଚର୍ମ ହେଇଗଲା, କୋଚା ମୋଚା ହେଇଗଲା ଏବଂ ତାଙ୍କ କେଶ ମୁକୁଳିତ ହେଇଗଲା, କେଶ ପାଚିଗଲା ଏବଂ ଆଖିକୁ ଦେଖାଗଲାନି। ବୁଝିପାରୁଛନ୍ତି? ତାଙ୍କ ହାଡ଼ ସବୁ ପତଳା ପତଳା ହେଇଗଲା ଏବଂ ବୁଢା ଭଳିଆ ତାଙ୍କ ମେରୁଦଣ୍ଡ ବି ବଙ୍କିଗଲା ଏବଂ ସେ ନଇଁ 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 ଚାଲିଲେ। ବହୁତ ଦୁଃଖ କଲେ ମଧ୍ୟ। କେବଳ ସିଏ ତ ଦୁଃଖିତ ହେଲେ ସେ କଥା ନୁହେଁ, ଦେବଯାନୀ ମଧ୍ୟ ବହୁତ ଦୁଃଖିତ ହେଲେ ଏବଂ ଅନ୍ତରେ ଶୁକ୍ରାଚାର୍ଯ୍ୟ ମଧ୍ୟ ବହୁତ ଦୁଃଖିତ ହେଲେ। କାରଣ ଶୁକ୍ରାଚାର୍ଯ୍ୟ ଅନୁଭବ କଲେ ଯେ ତାଙ୍କ କନ୍ୟା ସିଏ ମଧ୍ୟ ଏପର୍ଯ୍ୟନ୍ତ ସନ୍ତୁଷ୍ଟ ହେଇନାହାନ୍ତି। ତେଣୁ ତାଙ୍କ କନ୍ୟା ପାଇଁ ସେ ବହୁତ ଦୁଃଖିତ ହେଲେ। ଏବଂ ସେଇ ସମୟରେ ଯଯାତି ମହାରାଜ କହୁଛନ୍ତି, ହେ ଭୃଗୁବଂଶୀ ଶୁକ୍ରାଚାର୍ଯ୍ୟ, ଆପଣ ମତେ ଅଭିଶାପ ଦେଇଦେଲେ, କିନ୍ତୁ ମୋର ବହୁତ କିଛି କାମ କରିବାର ଅଛି। ଶୁଣନ୍ତୁ, ମୋର ବହୁତ କିଛି କାମ କରିବାର ବାକି ଅଛି। ମୋ ବାର୍ଦ୍ଧକ୍ୟ ଅବସ୍ଥାରେ ମୁଁ କେମିତି ମୋର ଅବଶିଷ୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବି? ତେଣୁ ଆପଣ ଦୟାକରି ମୋତେ ପୁନର୍ବାର ଯୌବନ ପ୍ରଦାନ କରନ୍ତୁ। ସେଇ ସମୟରେ ଶୁକ୍ରାଚାର୍ଯ୍ୟ କହିଲେ, ମୋ ଅଭିଶାପ ତ ନିଷ୍ଫଳ ହବନି, ତଥାପି ମୁଁ ଗୋଟେ ଉପାୟ କହୁଛି। ଆପଣ ଆପଣଙ୍କ ବାର୍ଦ୍ଧକ୍ୟକୁ ଯଦି କାହାକୁ ଦେଇ ତାର ଯୌବନକୁ ଗ୍ରହଣ କରିପାରିବେ, ତାହେଲେ ଏହା କେବଳ ସମ୍ଭବ ହେଇପାରିବ, ମୁଁ ଏ ବର ତମକୁ ଦେଇପାରିବି। ତେଣୁ ଯଯାତି ମହାରାଜ କହିଲେ, ଠିକ ଅଛି, ମୁଁ ପ୍ରଚେଷ୍ଟା କରି ଦେଖିବି। ଶୁକ୍ରାଚାର୍ଯ୍ୟ ତଥାସ୍ତୁ କହିଲେ। ତ ଯଯାତି ମହାରାଜ ଯାଇ ପହଞ୍ଚିଲେ। ତାଙ୍କର 5 ଜଣ ପୁତ୍ର, ଯଦୁ, ତୁର୍ବସୁ, ଦ୍ରୁହ୍ୟୁ, ଅନୁ, ପୁରୁ। ଯଦୁ ତୁର୍ବସୁ ଥିଲେ ଦେବଯାନୀଙ୍କ ପୁତ୍ର, ଦ୍ରୁହ୍ୟୁ, ଅନୁ, ପୁରୁ ଏ 3 ଜଣ ଥିଲେ ଶର୍ମିଷ୍ଠାଙ୍କ ପୁତ୍ର। ତେଣୁ ଯେତେବେଳେ ଯଯାତି ମହାରାଜ ଯାଇକିରି ଯଦୁକୁ ପଚାରିଲେ, ଯଦୁ ଜଣେ ଭଗବତ ଭକ୍ତ ଥିଲେ। ଶୁଣନ୍ତୁ, ଯଦୁ ହଉଛନ୍ତି ଜଣେ ଭଗବତ ଭକ୍ତ। ସେ ଯଯାତି ମହାରାଜ କହିଲେ, ପୁତ୍ର, ତମେ ତମର ଯୌବନ ପ୍ରଦାନ କରି ମୋର ବାର୍ଦ୍ଧକ୍ୟ ନେଇ ତମେ ତମର ଯୌବନ ମତେ ପ୍ରଦାନ କରିବ କି? ଯଦୁ ମହାରାଜ ଜାଣିପାରିଲେ, କହିଲେ ନା, ଯୌବନରେ ଜଣେ ବ୍ୟକ୍ତି ବିଷ ଉପଭୋଗ କରିବ ଏବଂ ତାର ବୈରାଗ୍ୟ ଆସିଲେ ସେ ମୋକ୍ଷ ପଥର ପଥିକ ହବ। ତାପରେ ଯଦୁ ଜାଣିପାରିଥିଲେ ଯେ ତାଙ୍କୁ ଅଧିକରୁ ଅଧିକ ସାଧନା କରିବା ପାଇଁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବାକୁ ପଡିବ, କାରଣ ଭବିଷ୍ୟତରେ ତାଙ୍କ ବଂଶରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହେବେ। ଯଦୁ ବଂଶରେ ଆବିର୍ଭୂତ ହେଇଥିଲେ। ତେଣୁ ସେ କହିଲେ, ନାଇଁ ପିତାଶ୍ରୀ, ମୁଁ ଦେଇପାରିବିନି, ମୋ ଯୌବନକୁ ଦେଇପାରିବିନି। ଅନ୍ୟ ପୁତ୍ରମାନେ କହିଲେ, ଯୌବନଟା ହଉଛି ବହୁତ ଦୁର୍ଲଭ ଜିନିଷ, କିଏ ସେ ମୂର୍ଖ ଅଛି ଯିଏକି ବାର୍ଦ୍ଧକ୍ୟ ନେଇ ଯୌବନ ଦେଇପାରିବ? ତେଣୁ ସମସ୍ତେ ପ୍ରତ୍ୟାଖ୍ୟାନ କଲେ। ଯଦୁ, ତୁର୍ବସୁ, ଦ୍ରୁହ୍ୟୁ, ଅନୁ ସମସ୍ତେ କରିଦେଲେ। ଏବଂ କନିଷ୍ଠ ପୁତ୍ର ପୁରୁଙ୍କ ନିକଟକୁ ଯେତେବେଳେ ଯଯାତି ମହାରାଜ ପହଞ୍ଚିଲେ, ସେଇ ସମୟରେ ପୁରୁ କହୁଛନ୍ତି, ହେ ପିତା, ଏ ଶରୀର ହଉଛି ଆପଣଙ୍କ ସୃଷ୍ଟି। ଜଣେ ବ୍ୟକ୍ତି ଯଦି ସେ ପିତା ମାତାଙ୍କ ସେବାରେ ତା ଶରୀରକୁ ସମ୍ପୂର୍ଣ୍ଣ ରୂପେ ବ୍ୟୟ କରିଦିଏ, ତଥାପି କିଛି କ୍ଷତି ନାହିଁ, ସେ ମଧ୍ୟ ମୋକ୍ଷ ପାଇପାରିବ। ବୁଝିପାରୁଛନ୍ତି? ତେଣୁ ଏ ଶରୀର ସ୍ରଷ୍ଟା ଆପଣ, ଏ ଶରୀର ଆପଣଙ୍କର, ଯଦି ଏହା ଆପଣଙ୍କ ସେବାରେ ବିନିଯୁକ୍ତ ହେଲା ତାହେଲେ ମୋ ଜନ୍ମ ସାର୍ଥକ ହେଇଯିବ। ତେଣୁ ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ନେଇ ଆପଣଙ୍କୁ ଯୌବନ ପ୍ରଦାନ କରିବା ପାଇଁ ସମ୍ମତି ପ୍ରକାଶ କରୁଛି। ସାଙ୍ଗେ ସାଙ୍ଗେ ଗୁରୁ କହିଦେଲେ ଏବଂ ସାଙ୍ଗେ ସାଙ୍ଗେ ମନ୍ତ୍ରସିକ୍ତ ଜଳ ଦ୍ୱାରା ଯଯାତି ମହାରାଜ ନିଜର ବାର୍ଦ୍ଧକ୍ୟକୁ ଦେଇଦେଲେ ପୁରୁଙ୍କୁ ଏବଂ ପୁରୁଙ୍କ ଯୌବନକୁ ନେଇଗଲେ। ପୁରୁ ସାଙ୍ଗେ ସାଙ୍ଗେ ବାର୍ଦ୍ଧକ୍ୟ ହେଇଗଲେ, ବୁଢା ହେଇଗଲେ। ଏବଂ ଯଯାତି ମହାରାଜ କଣ କହିଲେ? ସେ ପୁରୁ, ତମେ ହଉଛ ମୋର ବାସ୍ତବ ପୁତ୍ର, ତମେ ହଉଛ ମୋର ବାସ୍ତବ ପୁତ୍ର, ତମେ ହଉଛ ମୋର ବାସ୍ତବ ପୁତ୍ର। ଏ ରାଜ୍ୟ, ଏ ସମଗ୍ର ଛଅସାଗର ପୃଥିବୀ ଆଜିଠାରୁ ତମ ଅଧୀନରେ ରହିଲା। ତମେ ହଉଛ ଏକ ଛତ୍ରବାଦ ସମ୍ରାଟ। ଏବଂ ଏ ଯୋଉ ଅଯୋଗ୍ୟ ପୁତ୍ର ମାନଙ୍କର 4 ଜଣ ଅଛନ୍ତି, ଏମାନେ ସମସ୍ତେ ତମର ଅଧୀନରେ ରହିବେ, ତମ ଅଧୀନତା ସ୍ୱୀକାର କରିବେ। ସେମାନେ ଜ୍ୟେଷ୍ଠ ହେଇପାରନ୍ତି, କିନ୍ତୁ ସେମାନେ ମୋର ସୁପୁତ୍ର ନୁହନ୍ତି, ସେମାନେ ହଉଛନ୍ତି କୁପୁତ୍ର। ତମେ ହଉଛ ମୋର ଏକମାତ୍ର ସୁପୁତ୍ର। ତେଣୁ ଏ ରାଜ୍ୟ, ରାଜସିଂହାସନ ସବୁ ମୁଁ ତମକୁ ଦଉଛି କହି ସାଙ୍ଗେ ସାଙ୍ଗେ ଚାଲିଗଲେ। ଯଯାତି ମହାରାଜଙ୍କର ଇଚ୍ଛା ପୂରଣ ହେଇନଥିଲା, ତଥାପି ବିଭିନ୍ନ ପ୍ରକାର ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ବିଷୟ ଚିନ୍ତା ତାଙ୍କ ମନରେ ଉଙ୍କି ମାରୁଥିଲା। ତେଣୁ ଯେତେବେଳେ ସେ ଯୌବନ ପ୍ରାପ୍ତ ହେଇଗଲେ, ସେ ସାଙ୍ଗେ ସାଙ୍ଗେ ଚାଲିଲେ, ଦେବଯାନୀଙ୍କ ପାଖକୁ ଗଲେ ଏବଂ ବିଭିନ୍ନ ପ୍ରକାର ଅପ୍ସରା ମାନଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାର ବିଷୟ ଉପଭୋଗ କଲେ। ଏମିତି ବିଷୟ ଉପଭୋଗ କଲେ 1000 ବର୍ଷ ପର୍ଯ୍ୟନ୍ତ, 1000 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବିଷୟ ଉପଭୋଗ କଲେ।
କିନ୍ତୁ ତଥାପି ସେ ଶାନ୍ତି ପାଇଲେନି, ତଥାପି ସେ ଶାନ୍ତି ପାଇଲେନି। ତାଙ୍କ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାଙ୍କ ମନରେ ବିଷୟ ଆସକ୍ତି ବଢିବାକୁ ହିଁ ଲାଗିଲା, ବଢିବାକୁ ଲାଗିଲା। ମୋର ଆଉ ଦରକାର, ମୋର ଆଉ ଦରକାର, ମୋର ଆଉ ଦରକାର, ଇଏ ଦରକାର, ସିଏ ଦରକାର, ଇଏ ଦରକାର, ସିଏ ଦରକାର। ତାର ବିଷୟ ଶକ୍ତି ବଢିବାକୁ ଲାଗିଲା। ସେ ସିଦ୍ଧାନ୍ତ ଦେଇଛନ୍ତି। କଣ ସିଦ୍ଧାନ୍ତ ଦେଇଛନ୍ତି? କଣ ଦେଇଛନ୍ତି? ଜଣେ ବ୍ୟକ୍ତି ଯିଏ ବିଷାସକ୍ତ ହେଇଯାଇଛି, ହଁ, ଯଦି ଏ ସଂସାରର ସମଗ୍ର ଧନ ସମ୍ପତ୍ତି, ସମଗ୍ର ଶସ୍ୟ, ସମଗ୍ର ପଶୁ ବା ଗୋ ସମ୍ପଦ ଏବଂ ସମସ୍ତ ସ୍ୱର୍ଣ୍ଣ, ସମସ୍ତ ସ୍ତ୍ରୀ ଏକାକାଳୀନ ଜଣେ ବିଷାସକ୍ତ ବ୍ୟକ୍ତି, ଜଣେ କାମୀ ବ୍ୟକ୍ତିକୁ ଯଦି ଦାନ କରାଯାଏ, ତଥାପି ତାହା ପାଇଁ ସେ ପର୍ଯ୍ୟାପ୍ତ ନୁହେଁ। ବୁଝିପାରୁଛନ୍ତି? ସେ କାମୀ ବ୍ୟକ୍ତି ପାଖରେ ସେଟା ପର୍ଯ୍ୟାପ୍ତ ନୁହେଁ। ସେ କହିବ ମୋର ଆହୁରି ଅଧିକା ଦରକାର, ଆହୁରି ଅଧିକା ଦରକାର, ଆହୁରି ଅଧିକା ଦରକାର। ବୁଝିପାରୁଛନ୍ତି? ତେଣୁ କାମନା ବ୍ୟକ୍ତିଗତ ଇନ୍ଦ୍ରିୟ ତୃପ୍ତିକୁ ପରିତ୍ୟାଗ କରିବା ଉଚିତ। କୃଷ୍ଣଙ୍କର, ଭଗବାନଙ୍କ ପଦାରବିନ୍ଦରେ ସେବା ଭାବର ଉନ୍ମୁଖ ହେବା ଉଚିତ। ତାହେଲେ ଶାଶ୍ୱତ ଶାନ୍ତି ଲାଭ କରିପାରିବ। ଯଯାତି ମହାରାଜ କହିଛନ୍ତି, ମୁଁ ହଜାର ବର୍ଷ ପର୍ଯ୍ୟନ୍ତ ବିଷୟ ଉପଭୋଗ କଲି, କିନ୍ତୁ ଅଗ୍ନିରେ ଘିଅ ଦେଲେ ଯେମିତି ଅଗ୍ନି ହୁତୁ ହୁତୁ ହୋଇ ଜଳେ, ପ୍ରଜ୍ୱଳିତ ହୁଏ, ଅଧିକାରୁ ଅଧିକା ଚାହେଁ ଘିଅ, ସେଇଭଳି ମୋର ବିଷୟ ଆସକ୍ତି ଅଧିକା ଅଧିକା ବଢିବାକୁ ଲାଗିଲା। ବୁଝିପାରୁଛନ୍ତି? ତେଣୁ ଏଇ ମୁହୂର୍ତ୍ତରେ ମୁଁ ବିଷୟ ଅଭ୍ୟାସ ପରିତ୍ୟାଗ କରି କୃଷ୍ଣ ଅଭ୍ୟାସ କରିବି, ବ୍ରହ୍ମ ଅଭ୍ୟାସ କରିବି, ଏ କଥା କହିଛନ୍ତି। ବୁଝିପାରୁଛନ୍ତି? ତାର ପୁଣି କଣ କହିଛନ୍ତି? ମାତ୍ର ଶସ୍ତ୍ର ଦୁହିତ୍ରା ବା ନ ବିରୁକ୍ତାସନ ବସେତ ବଳବାନ ଇନ୍ଦ୍ରିୟ ଗ୍ରାମ ବିଧ୍ୱଂସମ ଅପକର୍ଷତି। ଜଣେ ବ୍ୟକ୍ତି ଯିଏ ଭଗବାନ ପ୍ରାପ୍ତ ହେବାକୁ ଚାହେଁ, ସେ ସଦାସର୍ବଦା ଏ ବେଗଗାମୀ, ଏ ଚଞ୍ଚଳଗାମୀ ଇନ୍ଦ୍ରିୟ ମାନଙ୍କର ଗତି ରୋଧ କରିବା ଉଚିତ ଓ ସାବଧାନ ହେବା ଉଚିତ, ଏକାନ୍ତରେ ବସିବା ଉଚିତ ନୁହେଁ। ତେଣୁ ଯଯାତି ମହାରାଜ ଯେତେବେଳେ ସମୟ ଆସିଲା, ତାଙ୍କ ହୃଦୟରେ ବୈରାଗ୍ୟ ଆସିଲା। ସେଇ ସମୟରେ ଏକଥା ନେଇକି ନିଜ ରାଣୀ ଦେବଯାନୀକୁ କହୁଛନ୍ତି, ହେ ପ୍ରିୟେ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ଦୟାକରି ଶୁଣିବେ। କହୁଛନ୍ତି, ଏକଦା ଏକ ଛାଗ ଥିଲା ଏବଂ ସେ ଛାଗ ଏକଦା ସେ ବଣ ମଧ୍ୟରେ ବୁଲୁ ବୁଲୁ ଅନେକ ଛାଗୀଙ୍କୁ ଦେଖିଲା। ଏକ ଛେଳି ଥିଲା, ଏକ ପୁରୁଷ ଛେଳି ଥିଲା। ତେଣୁ ସେ ବଣ ମଧ୍ୟରେ ବୁଲୁଥିଲା, ଅନେକ ସ୍ତ୍ରୀ ଛେଳିଙ୍କୁ ଦେଖିଲା ଏବଂ ସେମାନଙ୍କୁ ବିବାହ ବନ୍ଧନରେ ସେମାନଙ୍କ ସହିତ କଣ ହେଲା, ସମ୍ବନ୍ଧିତ ହେଲା ଏବଂ ବହୁତ ସୁଖରେ ଘର ସଂସାର କରି ରହିଲେ। ସମୟକ୍ରମେ ଅନ୍ୟ ଏକ ପୁରୁଷ ଛେଳି ସେ ଯୁବକ ଛେଳି ତାକୁ ଶକ୍ତିହୀନ କରିଦେଲା। ଏଇଭଳି ଲେଖା ହେଇଛି ଭାଗବତମରେ। ଏବଂ ପୁନର୍ବାର ତାପରେ ଦୟାଶୀଳ ହେଇ ତାକୁ କହିଲା, ମୁଁ ଏକ ଉପାୟ ଦଉଛି, ତମେ ପୁନର୍ବାର ନିଜ ଶକ୍ତି ଫେରି ପାଇବ। ତେଣୁ ସେ ଯୁବକ ଛେଳି ଜଣକ ପୁନର୍ବାର ସେ ଉପାୟ ଗ୍ରହଣ କରି ପୁନର୍ବାର ତାର ଶକ୍ତି ଫେରି ପାଇଲା ଏବଂ ବହୁଦିନ ନିଜର ଘର ସଂସାର କରି ଅତିବାହିତ କଲା, ବହୁଦିନ ଅତିବାହିତ କଲା। ତଥାପି ଜୀବନ କାଳର ଶେଷ ସମୟ ପର୍ଯ୍ୟନ୍ତ ତାର ଘର ସଂସାର କାମ ସରିଲାନି, ସରିଲାନି, ସରିଲାନି। ତାର ଆହୁରି କିଛି ଅବଶେଷ ରହିଗଲା, ଆହୁରି କିଛି ବାକି ରହିଗଲା। ତେଣୁ ଶେଷରେ ସେହି ଛାଗ ଜଣକ, ସେଇ ଯୁବକ ଛେଳି ଜଣକ ସେ ଘର ସଂସାର ପରିତ୍ୟାଗ କରି କୃଷ୍ଣ ସଂସାର ଆଡ଼କୁ ଗତି କଲା। ତେଣୁ ଏ କଥା କହିସାରିବା ପରେ ପଚାରୁଛନ୍ତି, ହେ ପ୍ରିୟେ, ଆପଣ କହିପାରିବେ କି ସେ ଛାଗ କିଏ, ସେ ଛାଗି କିଏ? ସେ ଛାଗ ହଉ ଆଉ କିଏ ନୁହେଁ, ସେ ଛାଗ ହଉଛି ମୁଁ, ସେ ଛାଗି ହଉଛନ୍ତି ଆପଣ। ଦେବଯାନୀ ଜଣେ ଭଗବାନଙ୍କର ପରମ ଭକ୍ତ ଥିଲେ। ସେ ଜଣେ ପତିବ୍ରତା ନାରୀ ଥିଲେ। ସଦା ସର୍ବଦା କାୟ ମନୋବାକ୍ୟରେ ଯଯାତି ମହାରାଜଙ୍କୁ ସମ୍ପୂର୍ଣ୍ଣ ସନ୍ତୋଷ ବିଧାନ କରୁଥିଲେ, ତାଙ୍କର ସବୁବେଳେ ପାଇଁ ତଦାରଖ କରୁଥିଲେ, ଯତ୍ନ ନେଉଥିଲେ। ଏବଂ ସେ ଜାଣିଗଲେ ଏବଂ ଜଣେ ପରମ ଭକ୍ତ ଥିଲେ। ହୃଦୟରେ ସେ ଭଗବାନଙ୍କୁ ବହୁତ ଭଲ ପାଉଥିଲେ, ଭଗବାନଙ୍କ ପ୍ରତି ଭକ୍ତ ଥିଲା, ଭକ୍ତି ଥିଲା, ଯଯାତି ମହାରାଜଙ୍କର ମଧ୍ୟ ଭକ୍ତି ଥିଲା। ତେଣୁ ଯେତେବେଳେ ଯଯାତି ମହାରାଜ ସିଦ୍ଧାନ୍ତ ତାଙ୍କୁ କହିଲେ, ତାଙ୍କ ହୃଦୟରେ ମଧ୍ୟ ବୈରାଗ୍ୟ ଆସିଲା ଏବଂ ଯଯାତି ମହାରାଜ ସାଙ୍ଗେ ସାଙ୍ଗେ କଣ କଲେ, ରାଜ୍ୟ ରାଜସିଂହାସନ ସବୁ କିଛି ପୁତ୍ର ପୁରୁକୁ ଦେଇ ବଣକୁ ପ୍ରତ୍ୟାବର୍ତ୍ତନ କଲେ ସାଧନା କରିବା ପାଇଁ। ଏବଂ ତାଙ୍କର ପତିବ୍ରତା ପତ୍ନୀ କିଏ, ଦେବଯାନୀ ମଧ୍ୟ ତାଙ୍କ ପଛରେ କଣ କଲେ, ସହଗାମିନୀ ହେଲେ। ବୁଝିପାରୁଛନ୍ତି? ବହୁଦିନ ଧରି ବିଭିନ୍ନ ପ୍ରକାର ରେଚକ, ପୂରକ, କୁମ୍ଭକ ଆସନ, ପ୍ରାଣାୟାମ, ଅଷ୍ଟାଙ୍ଗ ଯୋଗ ସାଧନା କରିବା ପରେ ଯଯାତି ମହାରାଜ ତାଙ୍କ ହୃଦୟ ସମ୍ପୂର୍ଣ୍ଣ ଶୁଦ୍ଧ ହେଇଗଲା ଏବଂ ତାଙ୍କ ହୃଦୟରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ବିଗ୍ରହ ସ୍ୱତଃ ଅଧିଷ୍ଠିତ ହେଇଗଲେ ଏବଂ ଦେବଯାନୀ ସିଏ ମଧ୍ୟ ତାଙ୍କ ପତିଙ୍କ ଅନୁରୂପ ସେ ସ୍ଥିତି ଲାଭ କଲେ ଏବଂ ଉଭୟ କଣ ଭଗବାନଙ୍କର ପରମ ଭକ୍ତ ହେଇଗଲେ ଏବଂ ଜୀବନର ଶେଷ କାଳରେ ସେମାନେ ଚାଲିଗଲେ କୋଉଠିକି? ଭଗବାନଙ୍କ ପରମ ଧାମକୁ ଗତି କଲେ। ତେଣୁ ଯଯାତି ମହାରାଜଙ୍କ କଥା ଶ୍ରୀମଦ୍ ଭାଗବତମରେ ଅତ୍ୟନ୍ତ ଶିକ୍ଷଣୀୟ। ଯଯାତି ମହାରାଜ କହୁଛନ୍ତି, ମୁଁ ହଜାର ବର୍ଷ ପର୍ଯ୍ୟନ୍ତ ବିଷୟ ଉପଭୋଗ କଲି, ବିଭିନ୍ନ ପ୍ରକାର ବିଷୟ ଉପଭୋଗ କଲି, କିନ୍ତୁ ମୋର ବିଷୟ ଉପଭୋଗର ତୃଷ୍ଣାଟା କେବେ ଶାନ୍ତ ହେଲାନି। ଅଗ୍ନିରେ ଘିଅ ଢାଳିଲା ପର୍ଯ୍ୟନ୍ତ ସେଟା ପ୍ରତି ମୁହୂର୍ତ୍ତରେ ହୁତୁ ହୁତୁ ଜଳିଲା। ଏଇ ମୁହୂର୍ତ୍ତରେ ମୁଁ ବିଷୟ ଉପଭୋଗ ଛାଡି କୃଷ୍ଣ ସଂସାର ଆଡକୁ ଗତି କରିବି, ବ୍ରହ୍ମ ଅଭ୍ୟାସ କରିବି, କୃଷ୍ଣ ଭକ୍ତି ଅଭ୍ୟାସ କରିବି। ଏ ଯୋଉ କଥା କହିଛନ୍ତି କେତେ ଶିକ୍ଷଣୀୟ ଜିନିଷ। ତେଣୁ ଏ ଭୌତିକ ଜଗତରେ କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ ଅଟେ ମାୟା ଦେଲା ତାର ସଂସାରେ ଦୁଃଖ। କୋଉ ଆବହମାନ କାଳରୁ, କୋଉ ଅବିସ୍ମୃତ କାଳରୁ ଆମେ ସମସ୍ତେ କଣ ଏ ଭୌତିକ ବିଷୟ ଶକ୍ତି ପଛରେ ଗୋଡେଇ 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 ବାସ୍ତବ ଆମର ଜୀବନର ସାର୍ଥକତା ଭଗବାନ ଯିଏକି ଆମର ସର୍ବସ୍ୱ, ତାଙ୍କୁ ଆମେ ଭୁଲି ଯାଇଛୁ। ଭଗବାନଙ୍କର ପ୍ରୀତି ବିଧାନ ଆମେ କରୁନୁ, ନିଜ ବ୍ୟକ୍ତିଗତ ପ୍ରୀତି ବିଧାନ କରୁଛୁ। ତାହେଲେ ଆମେ କେମିତି ସୁଖୀ ହେଇପାରିବା? ଭଗବତ ଗୀତାରେ ଶାନ୍ତିର ସୂତ୍ର ଦିଆହେଇଛି, ଭୋକ୍ତାରଂ ଯଜ୍ଞ ତପସା ସର୍ବଲୋକ ମହେଶ୍ୱରମ ସୁହୃଦଂ ସର୍ବଭୂତାନାଂ କଣ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ପାଳିଆଟେ ଧରିବ ନା, ଯେତେବେଳେ ଏ ମନୁଷ୍ୟ ସମୁଦାୟ ଜାଣିପାରିବେ ଯେ ଭଗବାନ ହିଁ ସବୁ କିଛିର ଉପଭୋକ୍ତା ଏବଂ ସବୁ କିଛି ଜିନିଷ ଆପଣଙ୍କ ପାଖରେ ଯାହା ବି ଅଛି ତାକୁ ଭଗବାନଙ୍କ ସେବାରେ ଲଗେଇବ। ତେଣୁ ଏ କଳିଯୁଗରେ କୌଣସି ପ୍ରକାର ଯଜ୍ଞ, ତପସ୍ୟା, ଧ୍ୟାନ ଦ୍ଵାରା ଭଗବତ ପ୍ରାପ୍ତି ଅସମ୍ଭବ। କାହିଁକି? କଳୁଷିତ ପରିବେଶ। ତେଣୁ ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଗୌରହରି ଆସିଲେ ଏବଂ ବୃହତ ନାରଦୀୟ ପୁରାଣରୁ ଗୋଟେ ଶ୍ଲୋକ ଆବୃତ୍ତି କଲେ, ହରେ ନାମ ହରେ ନାମ ହରେ ନାମୈବ କେବଳ କଳୌ ନାସ୍ତେବ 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 ଗତିରନ୍ୟଥା। ଏ କଳିଯୁଗରେ କର୍ମ ଜ୍ଞାନ ଯୋଗ ଦ୍ଵାରା ଭଗବତ ପ୍ରାପ୍ତି ହବନି, କେବଳ ଭକ୍ତି ଦ୍ଵାରା। ଭକ୍ତି ଯୋଗ ପଦ୍ଧତି ଅତି ସରଳ। ପ୍ରତ୍ୟେକ ବର୍ଗର ବ୍ୟକ୍ତି, ଶିକ୍ଷିତ ହଉ ଅଶିକ୍ଷିତ ହଉ, ସୁନ୍ଦର ହଉ ଅସୁନ୍ଦର ହଉ, ଧନୀ ହଉ ଦରିଦ୍ର ହଉ, ବିଦ୍ୱାନ ହଉ ମୂର୍ଖ ହଉ, ଯାହା ବି ହଉ, ଅତି ସହଜରେ କେବଳ ଦିବ୍ୟ ହରେକୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ଵାରା, କୀର୍ତ୍ତନ କରିବା ଦ୍ଵାରା ନିଶ୍ଚିତ ଭାବରେ ଭଗବତ ଅନୁଭୂତି ଲାଭ କରିପାରିବ। ମହାପ୍ରଭୁ ନିଜର ଅହେତୁକୀ କୃପା ଯୋଗୁଁ ଆମକୁ ଏ ସରଳ ମାର୍ଗ ଦେଇଛନ୍ତି। ତେଣୁ ଯେଉଁମାନେ ମହାଭାଗ୍ୟବାନ, ସେମାନେ କୌଣସି ପ୍ରକାର ଯୁକ୍ତି ତର୍କ ବିନା ସରଳ ହୃଦୟରେ, କେମିତି ସରଳ? କଣ୍ଢେଇ ଭଳିଆ ସରଳ ହବା ଦରକାର। କଣ୍ଢେଇ କିଛି ଅଛି? କିଛି ନାହିଁ। ସେଇଭଳିଆ ସରଳ ହବା ଦରକାର। ପିଲା ଭଳିଆ ସରଳ ହେଇ ସରଳତାର ସହିତ ନିଷ୍କପଟ ଚିତ୍ତରେ ହରେକୃଷ୍ଣ ମହାମନ୍ତ୍ର ଜପ କରିବା ଉଚିତ। ତାହେଲେ ନିଶ୍ଚିତ ଭାବରେ ଜୀବନର ଶେଷ କାଳରେ ଭଗବଧାମ ପ୍ରାପ୍ତ ଏଥିରେ ସନ୍ଦେହ ନାହିଁ।